ପୁରୀ ଜିଲ୍ଲାରେ ମଣିଷଙ୍କୁ ବ୍ୟାପିଲାଣି କି ବର୍ଡ ଫ୍ଲୁ? ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୟାନ ପରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ଚିହ୍ନଟ ହୋଇଛନ୍ତି ଜଣେ ସନ୍ଦିଗ୍ଧ। ସଂକ୍ରମିତ ଅଞ୍ଚଳରେ ଏବେ ବି କୁଢ଼ କୁଢ଼ ମଲା କୁକୁଡ଼ା ଭାସୁଥିବାରୁ ଆତଙ୍କିତ ଲୋକେ। ଟିପ ଚିହ୍ନ ଦେଇ eKYC update ନ କଲେ ରାସନ କାର୍ଡରୁ କଟିଯିବ ନାଁ। ରାଜ୍ୟରେ ପ୍ରାୟ 25 ଲକ୍ଷ ଭୂତ ହିତାଧିକାରୀଙ୍କୁ ଧରିବାକୁ ଧରପଗଡ଼। ଅପଡେଟ୍ ପାଇଁ ମାସେ କଣ୍ଟ ଥିବାରୁ ଚିନ୍ତାରେ ରାଜ୍ୟ ବାହାରେ ଥିବା ହିତାଧିକାରୀ। ବିଧାନସଭାରେ ଉଠିଲା ପ୍ରସଙ୍ଗ। ରାଜ୍ୟରେ ମାପ ଓ ଓଜନରେ ସାଂଘାତିକ ଠକେଇ। ଗତ ଆର୍ଥିକ ବର୍ଷରେ ଦିନ ଦ୍ୱିପ୍ରହରରେ ଗ୍ରାହକଙ୍କୁ ଚୂନ ମାରି ବିଭାଗ ସ୍କାନରରେ 2846 ବ୍ୟବସାୟୀ। କମ୍ ମାପର ତେଲ ଦେଇ ଠକିଛନ୍ତି 370 ପେଟ୍ରୋଲ ପମ୍ପ। ଗୃହରେ ମନ୍ତ୍ରୀଙ୍କ ସୂଚନା ପରେ ଚିନ୍ତାରେ ଗ୍ରାହକ। ଏସ୍ଓପି ପରେ ଗାଇଡଲାଇନ ବି ଆସିଗଲା, ହେଲେ କେବେଠୁ ଆରମ୍ଭ ହେବ ସୁଭଦ୍ରା ଯୋଜନା ଆବେଦନ? କେଉଁଠୁ ମିଳିବ ଫର୍ମ? ପ୍ରସ୍ତୁତ ରଖିବାକୁ ହେବ କେଉଁ କେଉଁ ପ୍ରମାଣପତ୍ର? ଦ୍ୱନ୍ଦ୍ୱରେ ମହିଳା, କଣ ଥିଲେ ହୋଇପାରିବେନି ହିତାଧିକାରୀ? ଦେଖିବା ରିପୋର୍ଟ। ପଶ୍ଚିମ ଓଡ଼ିଶାବାସୀଙ୍କୁ ମୋଦି ସରକାରଙ୍କ ନୂଆଖାଇ ଭେଟି। ବରଗଡ଼ ନୂଆପଡ଼ାରେ ନୂଆ ରେଳଲାଇନ ସମେତ ତିନିଟି ପ୍ରୋଜେକ୍ଟକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ରେଳମନ୍ତ୍ରୀ କହିଲେ, 5 ବର୍ଷରେ ସରିବ ସବୁ ପ୍ରକଳ୍ପ। କେଉଁଠି ଭୁଶୁଡ଼ି ପଡ଼ିଛି ରଙ୍ଗମରା କାନ୍ଥ ବାଡ଼ ତ କେଉଁଠି ଅଧପନ୍ତରିଆ ପ୍ରକଳ୍ପ। ପାଣି ଭଳି ଖର୍ଚ୍ଚ ପରେ ବି କାମକୁ ନୁହଁ 5T school. ଶିକ୍ଷକ ଝାଡ଼ିଲେ ଅସନ୍ତୋଷ। ରୂପାନ୍ତରୀକରଣ ନାଁରେ ରାଜ୍ୟବ୍ୟାପୀ ଜଳ ଜଳ ଦୁର୍ନୀତିର ଚିତ୍ର। ମନ୍ତ୍ରୀ କହିଲେ, ହେବ ତଦନ୍ତ। ଅଭୟାକାଣ୍ଡ ପ୍ରତିବାଦରେ ବିଜେପି ଡାକରାରେ ପଶ୍ଚିମବଙ୍ଗ ବନ୍ଦ। ଏପଟେ କୋଲକାତା ଘଟଣାରେ ସେ ନିଜେ ଭୟଭୀତ ଓ ନିରାଶ କହିଲେ ରାଷ୍ଟ୍ରପତି। ପିଟିଆଇକୁ ଦେଇଥିବା ଲେଖାରେ ମହିଳାଙ୍କ ପ୍ରତି ହିଂସାକୁ ବହୁତ ହୋଇଗଲା କହି ଦେଶବାସୀଙ୍କୁ ଜାଗ୍ରତ ହେବାକୁ ଆହ୍ୱାନ।